ଆସନ୍ତୁ ଶୁଣିବା ଆଉ ଏକ ନୂଆ କାହାଣୀ, ଚିରୁଗୁଣୀ। ପରିବେଷଣ ଶିବାଶିଷ ମହାନ୍ତି। ଗୋଟିଏ ଗାଁରେ ସତୁରା ନାମକ ବାଳକ ରହୁଥିଲା। ସତୁରା ଗାଁ ପାଖ ସାହିକୁ ପ୍ରତିଦିନ ଟିଉସନ ହେବାକୁ ଯାଏ। ସକାଳୁ ଉଠି ସ୍କୁଲରେ ଯାହା ପାଠ ଦିଆଯାଇଥାଏ ତାକୁ ଶେଷ କରେ। ଗଣିତ କଷେ, ଜ୍ୟାମିତି କରେ। ପଢ଼ୁ ପଢ଼ୁ ଆସି ଘଣ୍ଟାରେ ବାଜିଯାଏ 9ଟା। ଉଠି ପଡ଼ି ରୁଟିନ୍ ଅନୁସାରେ ବହି ଖାତା ସଜାଡ଼ି ରଖିଦିଏ। ଗାଧୁଆ ସାରି ଯାହା ମା ଦିଅନ୍ତି ଖାଇଦିଏ। ଟିଫିନ୍ ଓ ବହିପତ୍ର ଧରି ସ୍କୁଲକୁ ବାହାରି ପଡ଼େ। ମଫସଲ ଅଞ୍ଚଳ, ବର୍ଷା ଦିନ ଛତାଟିକୁ ସାଥିରେ ନେବା ସହିତ ସ୍ଲିପର ହଳକୁ ହାତରେ ଧରି ଉଠାଇଯାଏ। ରାସ୍ତା ଉପରକୁ କାଦୁଅ ଗୋଡ଼ ପାଖ ପୋଖରୀରେ ଧୋଇ ସ୍ଲିପର ପିନ୍ଧି ଚାଲିଯାଏ ସ୍କୁଲକୁ। ରୁଟିନ୍ ଅନୁସାରେ ପାଠପଢ଼ା ଚାଲେ 4ଟା ବେଳକୁ। ସ୍କୁଲ ଛୁଟି ସରିବା ପରେ ସତୁରା ଘରକୁ ଆସି 2ଟା ଖାଇଦିଏ। ଟିକେ ବାହାରେ ବୁଲି ଆସେ। ବେଳକୁ ସନ୍ଧ୍ୟା ହୋଇଯାଏ। ପଦିଆ ଆସି ଡାକେ। ଦୁହେଁ ଲଣ୍ଠନ ଧରି ପାଖ ସାହିକୁ ଟିଉସନ ହେବାକୁ ବାହାରି ପଡ଼ନ୍ତି। ଟିଉସନ କରନ୍ତି ପଦିଅପା। BSc pass କରିଛନ୍ତି। ବାପା ତାଙ୍କର ସହରରେ ଚାକିରି କରିଛନ୍ତି। ବୋଉଙ୍କ ସହ ଦୁଇ ଭଉଣୀ ରହୁଛନ୍ତି। ଭାଇ ତାଙ୍କର 1 ବର୍ଷ ହେଲାଣି ବାହାର ହଷ୍ଟେଲରେ ରହି ପାଠ ପଢ଼ୁଥାଏ। ସାନ ଭଉଣୀ ସତୁରା ଶ୍ରେଣୀରେ ପାଠ ପଢ଼ୁଥାଏ। ପଦିଅପା ଟିଉସନ ସାରି ଦିଅନ୍ତି 9ଟା ରାତିରେ। ସତୁରା ଓ ପଦିଆ ଲଣ୍ଠନ ଧରି ଫେରନ୍ତି ଘରକୁ। ଘରଠାରୁ ପଦିଅପାଙ୍କ ସାହି ମଝିରେ ଗୋଟିଏ ଛୋଟ ଗୁହିରି, ଗୁହିରି ମଝିରେ ରାସ୍ତା, ରାସ୍ତା ଦୁଇପଟେ ଗଛ, କିଆବଣ ଇତ୍ୟାଦି। ସେଦିନ ପଦିଆ ନଥିବାରୁ ସତୁରା ଏକା ଲଣ୍ଠନ ଲଗାଇ ଟିଉସନ ଯାଇଥିଲା। ଗାଁ ସାହି ନବମ ଶ୍ରେଣୀର ଛାତ୍ର, ଡର ବା କାହାକୁ? ସେଦିନ ପଢ଼ା ସରୁ ସରୁ ଟିକେ ଡେରି ହେଲା। ପଦିଅପା କହିଲେ, ସତୁରା ଏକା ଯାଇପାରିବୁ ତ? ଡର ମାଡ଼ିବନି? ସତୁରା ସାଥିରେ ପଦିଆଙ୍କ ଭଉଣୀ ପଢ଼ୁଥାଏ। ଏକା ଯିବା ଡର ମାଡ଼ିବା କଥା କହିଲେ କଥାଟା କାଲି ସବୁ ପିଲାଙ୍କ ଆଗରେ ପ୍ରଘଟ ହେବ, ଶେଷକୁ ଡରୁଆଟା ବୋଲି ପ୍ରମାଣିତ ହେବ। ସତୁରା ବହି ଲଣ୍ଠନ ଧରି ଚାଲି ଆସିଲା। ଯିବା ଆଗରେ କାହିଁକି ତାକୁ ଟିକେ ଖାଁ ଖାଁ ଲାଗିଲା। ବର୍ଷା ଦିନ, ଗାଁ ବାଟ ସବୁ ଶୂନଶାନ। ପତରଟା ପଡ଼ିଲେ ପଥର ପଡ଼ିବା ପରି ଶୁଭୁଥାଏ। ସତୁରା ଲକ୍ଷ୍ୟ କଲା, କିଛି ବାଟ ଆସି ତା ଆଗରେ ରାସ୍ତା ଦାଢ଼ରେ ଗୋଟିଏ କିଏ ବସିଛି। ତା ଆଗରେ ନିଆଁ ଜଳୁଛି। ସେ ଗୋଟାଏ ପିଲାକୁ ଧରି ସେକୁଛି। ସତୁରାର ମନେ ପଡ଼ିଗଲା ତା ଆଈଙ୍କ କଥା। ଗର୍ଭିଣୀ ସ୍ତ୍ରୀ ଲୋକ ମରିଗଲେ ଚିରୁଗୁଣୀ ହୋଇ ଏମିତି ତା ପିଲାକୁ ସେକୁଥାଏ ନିଆଁରେ। ତା ହାବୁଡ଼େ ପଡ଼ିଗଲେ ମୃତ୍ୟୁ ନିଶ୍ଚିତ। ସତୁରାର ଛାତି ଖାଲି ଧଡ଼ ଧଡ଼ ହେଲା। ସେ ଛାତିକୁ ବାଡ଼େଇ ଦମ୍ଭ କଲା ଆଉ ପଛକୁ ଫେରିଗଲା। ପଦିଅପା କହିଲେ, ଆମ ଘରେ ଶୋଇ ଯା, ସକାଳକୁ ଯିବୁ। କିଏ ପୁରୁଷ ଲୋକ ତାଙ୍କ ଘରେ ଅଛି ଯେ ତାକୁ ଛାଡ଼ିବାକୁ ଯିବ? ତାପରେ ପଦିଅପା ସାନ ଭଉଣୀ କଥା ମନେ ପଡ଼ିଲା। ସେ ଡରୁଆ ବୋଲି ବିଦ୍ୟାଳୟରେ ସାଙ୍ଗମାନଙ୍କୁ କହିଦେବ। ସାହସ ବାନ୍ଧି ସତୁରା ଭାବିଲା, ଯଦି ତଳ ବାଟରେ ବୁଲି ଯାଇହେବ ତେବେ ଠିକ୍ ହେବ। ପୁଣି ଭାବିଲା, ନା, କାରଣ ଯଦି ହଠାତ୍ ଚିରୁଗୁଣୀ ଦେଖିଦେବ ତେବେ ମୋତେ ଧରିବାକୁ ପାଖ ହେବ। ଯାହା ହେଇଯାଉ, ସତୁରାକୁ ସିଧା ଯିବାକୁ ପଡ଼ିବ। ସତୁରା ମନେ ମନେ ପ୍ରଭୁ ନୀଳକଣ୍ଠେଶ୍ୱରଙ୍କୁ ଜପ କଲା ଓ ଆଗକୁ ଚାଲିଲା। ଛାତିର ଗତି ବଢ଼ିବାରେ ଲାଗିଲା। ସେ ଠିଆ ହୋଇ ପୁଣି ଛାତିକୁ ହାତରେ ଥାପୁଡ଼ାଇ କହିଲା, ଜମା ଡରନା, ଯାହା ହେବାର ହେବ, ଆଗକୁ ମାଡ଼ି ଚାଲ। ସତୁରା ଯାଇ ଯାହା ଦେଖିଲା ମନେ ମନେ ନ ହସି ରହିଲାନି। ଗାଁର ରାଉଳ ବୁଢ଼ା ଝାଡ଼ା ଆସିଛି। ଆଗରେ ତାର ଲଣ୍ଠନ ରଖି ଝାଡ଼ା ବସିଛି। ସେ ଦୂରକୁ ପୁରା ଚିରୁଗୁଣୀ ପିଲା ସେକିଲା ପରି ଦେଖାଯାଉଛି। ବୁଢ଼ା ଉଠି ପଡ଼ିଲା। ସତୁରା ପଚାରିଲା, ଜେଜେ, କ'ଣ ଏତେ ରାତିରେ ତିଲ୍ ମାଡ଼ିଲା? ଖାଇବାର ଲୋଭ ତ ସମ୍ଭାଳି ପାରୁନ, ଖାଉଛ କାହିଁକି? ବୁଢ଼ା ଭୂତ ପରି ହୁଁ ହୁଁ ହୋଇ ଗଡ଼େଇ ହେଲା। ସତୁରା ଲଣ୍ଠନ ଧରି ଘରେ ପହଞ୍ଚିଲା। ଦିମାଗର ଭୟ ମନ ମଧ୍ୟକୁ ଯାଇ ହୃଦୟକୁ ଭୟଭୀତ କରିଦିଏ। ଏପରିକି ହଟହଟା କରିବାର ସମ୍ଭାବନା ଥାଏ। ତେଣୁ ପ୍ରକୃତ ଘଟଣା ନ ଜାଣି ଅତି ଭୟ କଲେ ନିଜର କ୍ଷତି ହୁଏ।